ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଗୋଟେ ଦୀପର ଉପାୟ, ଯାହାକି ଆପଣ ଡେଲି ଡେଲି ଘରେ ଜଳାଉଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଦୀପ ଆମେ ଚାରି ଦିଗରେ ଜଳାଇ ପାରିବା। ଖାଲି ଯେ ପୂର୍ବ ଦିଗରେ ଜଳାଇବା ସେମିତି ନୁହଁ, ପ୍ରତ୍ୟେକ ଦିଗରେ ଆମେ ଦୀପ ଜଳାଇ ପାରିବା। କିନ୍ତୁ କେଉଁ ଇଚ୍ଛା ପୂରଣ କରିବା ପାଇଁ କେଉଁ ଦିଗରେ ଦୀପ ଜଳାଇବାକୁ ପଡ଼େ, ସେଇଟା ଆମେ ବହୁତ ଜଣ ଜାଣିନେ ବା ଯିଏ ଜାଣିଛନ୍ତି ସେ ଠିକ୍ସେ ଉପାୟ କରନ୍ତି ନାହିଁ। କେଉଁ ଦିଗରେ କେଉଁ ଇଚ୍ଛା ପାଇଁ କେଉଁ ଦୀପ ଜଳାଇଲେ ଆମର କେଉଁ କେଉଁ ମାନସିକ ପୂରଣ ହେବ। ପ୍ରତ୍ୟେକ ମାନସିକ ସାଧାରଣ ଗୋଟେ ଦୀପ ଦେଖନ୍ତୁ, ଏଥିରେ ତ ବେଶୀ ପଇସା ବି ଖର୍ଚ୍ଚ ନୁହେଁ କି ବେଶୀ ପରିଶ୍ରମ ଲାଗେନି, କିନ୍ତୁ ସାଧାରଣ ଗୋଟେ ଦୀପରେ ଆପଣ ଆପଣଙ୍କର ପ୍ରତ୍ୟେକ ମାନସିକ ପୂରଣ କରିପାରିବେ। କିନ୍ତୁ କେଉଁ ମାନସିକ ପାଇଁ କେଉଁ ପଟ ଦିଗରେ ଲଗାଇବା ଦରକାର, ସେଇଟା ଆପଣ ଜାଣିବା ନିହାତି ଦରକାର। ତେବେ ଆଜିର ଉପାୟରେ ମୁଁ ଆପଣମାନଙ୍କୁ ସେୟା କହିବି। ଆପଣଙ୍କୁ ଆଗୁଆ ସ୍ୱାଗତ କରିସାରିଛି, ତା ପୂର୍ବରୁ ଜାଣି ନିଅନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିସାରିଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା କୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା, ୱିଦାଉଟ୍ ଆପଏଣ୍ଟମେଣ୍ଟରେ ଆପଣ ମୋ ସାଙ୍ଗରେ କଥା ହେଇପାରିବେନି, ତେଣୁ ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆମେ ଏଇଠି ଗୋଟେ କଥା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ମୋର ପ୍ରତ୍ୟେକ ଭିଉଅର୍ସ, ପ୍ରତ୍ୟେକ ଦର୍ଶକମାନେ ସୁରକ୍ଷିତରେ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଘର ଉପରେ ରହୁ। ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଅନ୍ତର ଖୋଲିକି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, କରୁଥିବି ମଧ୍ୟ। ଏବେ ଯିବା ଉପାୟ ଆଡ଼କୁ। ଦେଖନ୍ତୁ, ଯଦି ଆପଣଙ୍କର ଟଙ୍କାକୁ ନେଇକି ସମସ୍ୟା ରହିଛି, ଟଙ୍କା କେଉଁଠି ଫସିକି ରହିଛି, ଟଙ୍କା ଇନକମ୍ ହେଉନି, ଟଙ୍କାର ବ୍ଲକେଜ୍, ଟଙ୍କାକୁ ନେଇ କୌଣସି ବି ସମସ୍ୟା, ତେବେ ଉତ୍ତର ଦିଗରେ ଆପଣ 21 ଦିନ ଧରିକି କଣ୍ଟିନ୍ୟୁ ଦୀପ ଜଳାନ୍ତୁ ଏବଂ ମାନସିକ କରିକି ଜଳାନ୍ତୁ, ଆପଣଙ୍କର ମାନସିକ ପୂରଣ ହେବ। ଯଦି ଘରେ କଳି ଝଗଡ଼ା, ଅଶାନ୍ତି, ବହୁତ ହିଁ ଗଣ୍ଡଗୋଳ, ବାହାରୁ କୌଣସି ଶତ୍ରୁ ପ୍ରବେଶ କରୁଛନ୍ତି, ଗଣ୍ଡଗୋଳ ଅଶାନ୍ତି ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି ଅଶାନ୍ତି ନେଇକି, ତେବେ ଆପଣ ପଶ୍ଚିମ ପଟରେ ଦୁଇଟି, ମାନେ ଆପଣ ଏଇ ଯେଉଁ ଗୋଟିଏ ଦୀପ ଆପଣ ଜଳାନ୍ତୁ, ଦୁଇଟା ଲବଙ୍ଗ ପକାଇବେ, ଦୀପ ଜଳାଇବେ। ଉତ୍ତର ପଟେ ବି ଯେଉଁ ଟଙ୍କା ପାଇଁ କହିଲି, ସେଇଟା ମଧ୍ୟ ଲବଙ୍ଗ ପକାଇକି ହିଁ ଜଳାଇବେ। ଏହା ଛଡ଼ା ଆପଣଙ୍କର ଯଦି ଘର ଉପରେ ସବୁବେଳେ ସଙ୍କଟ, ଅର୍ଥାତ୍ ଆକ୍ସିଡେଣ୍ଟ ହେଉ, ହସ୍ପିଟାଲ ହେଉ, ବିଭିନ୍ନ ପ୍ରକାର କେସ୍ ହେଉ, ମାରପିଟ ହେଉ, ବିଭିନ୍ନ ବିପଦ ସବୁବେଳେ ପିଲାଙ୍କ ଉପରେ, ଘର ଉପରେ ଆସୁଛି, ତେବେ ଆପଣ ଦକ୍ଷିଣ ଦିଗରେ ଲବଙ୍ଗ ପକାଇକି ଦୀପ ଜଳାନ୍ତୁ। ସବୁ 21 ଦିନ କରିବେ, 21 ଦିନଠୁ ଅଧିକା କଲେ ଆହୁରି ମଙ୍ଗଳ। ଏହା ଛଡ଼ା ଯଦି ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ମାନେ କ'ଣ ହେଉଛି, କାର୍ଯ୍ୟ ଅଟକି ଯାଉଛି, ସବୁ କାର୍ଯ୍ୟରେ ଆପଣଙ୍କର ଅବଷ୍ଟାକିଲ୍ସ ଆସୁଛି, ବାଧା ଆସୁଛି, ଯେକୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନି, ତେବେ ପୂର୍ବ ଦିଗରେ ଦୁଇଟି ଲବଙ୍ଗ ପକାଇକି ଆପଣ ଦୀପ ଜଳାନ୍ତୁ। ଅତି କମ୍ରେ 21 ଦିନ କରନ୍ତୁ, ଅଧିକ ଟିକେ କଲେ ଭଲ। 43 ଦିନ ପର୍ଯ୍ୟନ୍ତ ଯଦି କରିବେ ମାନସିକରେ ଆହୁରି ମଙ୍ଗଳ ଏବଂ ବହୁତ ଜଲ୍ଦି ହିଁ ଆପଣଙ୍କର 43 ଦିନ ଭିତରେ ତ ବହୁତ କାର୍ଯ୍ୟର ସମାଧାନ ହେଇଯିବ, ଆପଣ ନିଜେ ଅନୁଭବ କରିପାରିବେ। ଏହାଛଡ଼ା ଆପଣଙ୍କୁ ଭଲ ଲାଗିଲା ଆଉ କିଛି ଦିନ କରିପାରିବେ, କିନ୍ତୁ ଯଦି ମାନସିକ ସହ କରୁଛନ୍ତି ପୁଣି 2 ଦିନ 3 ଦିନ ଗ୍ୟାପ୍ ଦେଇଦେବେ, ପୁଣି ଥରେ ଆରମ୍ଭ କରିବେ, ତେବେ ଆପଣଙ୍କର କାର୍ଯ୍ୟସିଦ୍ଧି ବହୁତ ଜଲ୍ଦି ହେବ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।